ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
I'm walking alone, the streets are empty. The only thing.
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବୁଟ ପଣସ ତରକାରି ବନେଇବା, ଯୋଉଟାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆପଣ ଯଦି ଏଇଟାକୁ ଗରମା ଗରମ ଭାତ ସହିତ ଖାଆନ୍ତି ବା ରୁଟି କି ପରଟା ସହିତ ଖାଆନ୍ତି, ତାହେଲେ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପଣସ କଠା ବୁଟ ଡାଲି ତରକାରୀ ବନେଇବା, ତ ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ପଣସକୁ ନେଇଛି। ଆପଣ ଦେଖିପାରୁଥିବେ ମୁଁ ଆକୁ ପୁରାପୁରି ଛୋଟ ଛୋଟ ଏଇଭଳି ଭାବରେ କାଟି ରଖିଛି। ଆଉ ଏଇଟାକୁ କାଟିବା ସମୟରେ ଆପଣ ଯୋଉ ଜାଗାରେ ବି କାଟୁଛନ୍ତି ସେଥିରେ ଅଳ୍ପ କିଛି ପାଣିକୁ ନେଇ ଅଳ୍ପ ହଳଦୀକୁ ପକେଇ ତାକୁ କାଟିବେ ଏବଂ ହାତରେ ସୋରିଷ ତେଲକୁ ଲଗେଇ ତାକୁ କାଟିବା ଦ୍ୱାରା ପଣସର ଅଠାଟି ଆପଣଙ୍କ ହାତରେ ଲାଗିବନି ଆଉ ଇଜିଲି କାଟି ହେଇଯିବ। ଏଠି ମୁଁ 200 ଗ୍ରାମ ସୋଲା ଡାଲିକୁ ନେଇଛି, ଯୋଉଟାକି ଆଗରୁ ମୁଁ 3ରୁ 4 ଘଣ୍ଟା ହେବ ପାଣିରେ ଆକୁ ମୁଁ ଭିଜେଇକି ରଖିଦେଇଥିଲି। ଏଠି ମୁଁ 2ଟା ପିଆଜକୁ ଏଇଭଳି ଭାବରେ କାଟିକି ନେଇଛି। ଏଠି ଆମେ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ। 2ଟା ଟମାଟୋକୁ ମୁଁ ଏଇଭଳି ଭାବରେ କାଟିକି ନେଇଛି। ଏଠି ଆମେ ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏବେ ଆମେ ପଣସ ଆଉ ବୁଟକୁ ସିଝେଇବା, ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି। ପ୍ରେସର କୁକରରେ ମୁଁ ଆଗରୁ 2 ଗ୍ଲାସ ପାଣିକୁ ଦେଇ ଦେଇଥିଲି। ଦରକାର ହେଲେ ଆମେ ପଛରେ ଏଥିରେ ଆଉ ପାଣିକୁ ଦେବା। ଏବେ ଏଥିରେ ମୁଁ ସୋଲା ଡାଲିକୁ ପକେଇ ନେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇଦେଲେ। ତ ଆପଣ ଦେଖିପାରୁଥିବେ ପାଣି ଆମର ଠିକ ଅଛି। ଏବେ ଏଟାକୁ ଆମେ 2ଟା ସିଟି ବାଜିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା ବା ଆକୁ ସିଝେଇ ନେବା। ତ ଦେଖନ୍ତୁ, ଏବେ ଆମର ଏଠି ପଣସ ଆଉ ଫାଳ ସୋଲାଟି ଭଲ ଭାବରେ ସିଝି ସାରିଛି। ତ ଏଠି ମୁଁ କରେଇକୁ ଗରମ କରି 4 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲଟି ଏବେ ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ମସଲାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇପାରନ୍ତି ଯଦି ମସଲାଟି ଲାଗିଯାଉଛି। ଏବେ ଆମର ମସଲାରୁ ତେଲଟି ଅଲଗା ହେଇସାରିଲାଣି, ମାନେ ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ତ ଟମାଟୋ ପକେଇବା ମାତ୍ରେ ଏବେ ଏଥିରେ ଆମେ ହାଫ ଚାମଚ ଲୁଣକୁ ଦେଇଦେବା। ମନେ ରଖିବେ, ଯେତେବେଳେ ଆମେ ପଣସକୁ ସିଝେଇଥିଲେ ସେଇ ସମୟରେ ମଧ୍ୟ ଆମେ ହାଫ ଚାମଚ ଲୁଣକୁ ଦେଇଥିଲେ। ତ ସେଇ ହିସାବରେ ଆମେ ଲୁଣକୁ କମ ବା ବେଶୀ କରିବା, ନହେଲେ ତରକାରୀଟି ଆମର ଲୁଣିଆ ହେଇଯିବ। ଏବେ ଏଥିରେ ଆମେ ଆଗରୁ ସିଝେଇକି ରଖିଥିବା ପଣସ ଏବଂ ବୁଟ ଡାଲିକୁ ପକେଇ ନେବା ଏବଂ ଏଇଟାକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ 1 ଚାମଚ ଚିକେନ ମସଲାକୁ ଦେଇଦେଲି, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଲି। ଏବେ ଏସବୁ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ମୁଁ ପଣସ ସିଝେଇଲା ସମୟରେ ପ୍ରେସରରୁ ପାଣି ବଞ୍ଚି ଯାଇଥିଲା, ମୁଁ ସେଇ ପାଣିକୁ ରଖିଥିଲି। ତ ସେଇ ପାଣିକୁ ମୁଁ ଏବେ ଏଇ ତରକାରୀରେ ଦେଇଦେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣିକୁ କମ ବା ବେଶୀ ପକେଇ ପାରନ୍ତି। ତ ଏବେ ଏଇଟାକୁ ଆମେ ଫୁଟିବା ପାଇଁକା ମିଡ଼ିୟମ ଆଞ୍ଚରେ 3ରୁ 4 ମିନିଟ୍ ଏମିତିକି ଛାଡ଼ିଦେବା।
ତ ଏବେ ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଗରମ ମସଲାକୁ ପକେଇ ନେବା ଏବଂ ଗ୍ୟାସକୁ ଅଫ୍ କରିନେବା। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ସୋଲା ଡାଲି ତରକାରୀ। ତ ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।